ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନ୍ତର୍ଗତ ଶିଶୁ ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଟଙ୍କା ପଇସା ହିସାବ ବିଷୟରେ ଆଲୋଚନା କରିବା। ଏହାର ଅନ୍ୟ ଏକ ଭିଡ଼ିଓ ମଧ୍ୟ ଥିଲା, ଆପଣ ଡିସ୍କ୍ରିପ୍ସନରେ ତା'ର ଲିଙ୍କ ପାଇପାରିବେ, ଯେଉଁଟାକି 1 ନମ୍ବରରୁ 14 ନମ୍ବର ଯାଇଥିଲା। ଏହି ଭିଡ଼ିଓରେ ଆମେ 15 ନମ୍ବରରୁ 20 ନମ୍ବର ଯାଇ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଦେଖିବା 15 ନମ୍ବର। 15 ନମ୍ବର କହୁଛି, ଏକ କଦଳୀ କାନ୍ଦିର ଦାମ 315 ଟଙ୍କା, ଏକ କମଲା ଝୁଡ଼ିର ଦାମ 283 ଟଙ୍କା। ଦୋକାନୀକୁ କେତେ ଟଙ୍କା ଦେଲେ ତୁମେ ଏକ କାନ୍ଦି କଦଳୀ ଏବଂ ଏକ ଝୁଡ଼ି କମଲା ଆଣିବ? ତାହେଲେ କିଛି ନାହିଁ, ବହୁତ ସହଜିଆ ପ୍ରଶ୍ନ। ଆମେ 315 ଟଙ୍କା ଆଉ 283 ଟଙ୍କାକୁ ଯୋଗ କରିଦେବା। 315 ଟଙ୍କା ଆଉ 283 ଟଙ୍କାକୁ ଯୋଗ କଲେ କେତେ ଯିବ? 598 ଟଙ୍କା। ଅତଏବ ଦୋକାନୀକୁ ଆମେ 598 ଟଙ୍କା ଦେଲେ ସେ ଆମକୁ ଏକ କାନ୍ଦି କଦଳୀ ଦେବ ଏବଂ ଏକ ଝୁଡ଼ି କମଲା ଦେବ। ତାପରେ 16 ନମ୍ବର ଅଛି, ଟଙ୍କା 12 ଟଙ୍କା 85 ପଇସା ଓ 9 ଟଙ୍କା 75 ପଇସା ବିଯୋଗ 11 ଟଙ୍କା 55 ପଇସା ସମାନ କେତେ? କେତେ ଟଙ୍କା କେତେ ପଇସା? ଆମେ କ'ଣ କରିବା? ପ୍ରଥମେ 11 ଟଙ୍କା 85 ପଇସା ଆଉ 9 ଟଙ୍କା 75 ପଇସାକୁ ଯୋଗ କରିଦେବା। ଯୋଗ କଲେ କେତେ ହେଇଯିବ? 22 ଟଙ୍କା 60 ପଇସା। 22 ଟଙ୍କା 60 ପଇସା ହେଇଯିବ। ତାପରେ 22 ଟଙ୍କା 60 ପଇସାରୁ ଆମେ 11 ଟଙ୍କା 55 ପଇସା ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 11 ଟଙ୍କା 5 ପଇସା ହେଇଯିବ। 17 ନମ୍ବର, ରମେଶ ଆଲୁ କିଗ୍ରାକୁ 7 ଟଙ୍କା 50 ପଇସା ଦରରେ 5 କିଗ୍ରା ଆଲୁ କିଣିଲା। ମାନେ 1 କିଗ୍ରାକୁ 7 ଟଙ୍କା 50 ପଇସା, 5 କିଗ୍ରାର ବାହାର କରିବା, 5 ଗୁଣନ କରିବା। ଏବଂ ପିଆଜ କିଗ୍ରା 20 ଟଙ୍କା 30 ପଇସା ଦରରେ 7 କିଗ୍ରା ପିଆଜ କିଣିଲା। 1 କିଗ୍ରାକୁ 20 ଟଙ୍କା 30 ପଇସା, 7 କିଗ୍ରାକୁ ଗୁଣନ ଆମେ 7 କରିବା। ଏବଂ ତେବେ ସେ କେତେ ଟଙ୍କା ଦୋକାନୀକୁ ଦେଲା? ତାପରେ ଉଭୟକୁ ଆମେ ଯୋଗ କରିଦେବା। ଆମେ ପ୍ରଥମେ ଲେଖିବା, 1 କିଗ୍ରା ଆଲୁର ଦାମ 7 ଟଙ୍କା 50 ପଇସା, 5 କିଗ୍ରା ଆଲୁର ଦାମ 7 ଟଙ୍କା 50 ପଇସା, 750। ଆମେ ତାକୁ ପଇସାରେ କରିକି ମଧ୍ୟ କରିପାରିବା ନା ଏମିତି ଗୁଣନ ମଧ୍ୟ କରିପାରିବା। 750 ଗୁଣନ 5 କରିବା ସମାନ 3750 ପଇସା ହେଇଯିବ, ବା ତାକୁ ଆମେ ଟଙ୍କା କଲେ 37 ଟଙ୍କା 50 ପଇସା ହେବ। ସେହିପରି ଭାବରେ ଆମେ 1 କିଗ୍ରା ପିଆଜର ଦାମ 20 ଟଙ୍କା 30 ପଇସା, 7 କିଗ୍ରା ପିଆଜର ଦାମ 20 ଟଙ୍କା 30 ପଇସା ଗୁଣନ 7 କରିବା, 142 ଟଙ୍କା 10 ପଇସା ହେଇଯିବ। ବର୍ତ୍ତମାନ ଯେଉଁ ମୋଟ ଟଙ୍କାକୁ ଆମେ ଯୋଗ କରିଦେବା। ଦୋକାନୀକୁ ଦେବାକୁ ପଡ଼ିବ 142 ଟଙ୍କା 10 ପଇସା ଯୋଗ 37 ଟଙ୍କା 50 ପଇସା ଯୋଗ କରିଦେବା, 179 ଟଙ୍କା 60 ପଇସା ବାହାରିବ। ଅତଏବ ଆମକୁ ମୋଟ 179 ଟଙ୍କା 60 ପଇସା ଦେବାକୁ ପଡ଼ିବ। 18 ନମ୍ବର ଅଛି, ଗୋଟେ ପେନସିଲ୍ ବକ୍ସର ଦାମ 23 ଟଙ୍କା 75 ପଇସା ଆଉ ଗୋଟେ ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 21 ଟଙ୍କା 80 ପଇସା ଅଧିକ। ମିକି ଉଭୟ ପେନସିଲ୍ ବକ୍ସ ଏବଂ ଜ୍ୟାମିତିକ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଏଠାରେ ଦେଖନ୍ତୁ, ଆମକୁ ପେନସିଲ୍ ବକ୍ସର ଦାମ ଦେଇଛି କିନ୍ତୁ ଜ୍ୟାମିତି ବାକ୍ସର ଦାମ ଦେଇନି। ପେନସିଲ୍ର ଦାମ ଠାରୁ 21 ଟଙ୍କା 80 ପଇସା ଅଧିକ କହିଛି। ତେଣୁ ଆମେ ପେନସିଲ୍ ବାକ୍ସରେ 21 ଟଙ୍କା 80 ପଇସା ଯୋଗ କରି ଆମେ ଜ୍ୟାମିତି ବାକ୍ସର ଦାମ ବାହାର କରିବା। ତାପରେ ଉଭୟକୁ ଆମେ ଯୋଗ କରିବା। একটি পেন্সিল ବାକ୍ସର ଦାମ 23 ଟଙ୍କା 75 ପଇସା, একটি ଜ୍ୟାମିତି ବାକ୍ସର କେତେ ହେବ ନା 23 ଟଙ୍କା 75 ପଇସା ଯୋଗ କେତେ? 21 ଟଙ୍କା 80 ପଇସା ଅଧିକ ଯୋଗ 21 ଟଙ୍କା 80 ପଇସା କରିବେ ସମାନ 45 ଟଙ୍କା 55 ପଇସା। ଏଣୁ ମିକିକୁ ଦେବାକୁ ପଡ଼ିବ କେତେ? ପେନସିଲ୍ ବାକ୍ସର 23 ଟଙ୍କା 75 ପଇସା ଯୋଗ 45 ଟଙ୍କା 55 ପଇସା। ମିକିକୁ ଦେବାକୁ ପଡ଼ିବ 23 ଟଙ୍କା 75 ପଇସା ଯୋଗ 45 ଟଙ୍କା 55 ପଇସା। ଯୋଗ କରିଦେଲେ ହେବ 69 ଟଙ୍କା 30 ପଇସା। ଅତଏବ ମିକିକୁ ମୋଟ 69 ଟଙ୍କା 30 ପଇସା ଦେବାକୁ ହେବ। 19 ନମ୍ବର ଅଛି, ଗୋଟିଏ ବ୍ୟାଗ୍ର ଦାମ 105 ଟଙ୍କା 50 ପଇସା ଆଉ ଗୋଟେ ଛତାର ଦାମ ବ୍ୟାଗ୍ ଅପେକ୍ଷା 23 ଟଙ୍କା 75 ପଇସା କମ୍। ଦୁଇଟି ଜିନିଷ କିଣିଲେ କେତେ ଟଙ୍କା କେତେ ପଇସା ଦେବାକୁ ପଡ଼ିବ? ଏଠାରେ ଆମକୁ ବ୍ୟାଗ୍ର ଦାମ ଦେଇଛି 105 ଟଙ୍କା 50 ପଇସା ଏବଂ ଛତାର ଦାମ ତାଠାରୁ 23 ଟଙ୍କା 75 ପଇସା କମ୍। ଏଣୁ ଛତାର ଦାମ ଆମେ ବାହାର କରିବା ପାଇଁ କ'ଣ କରିବା? 105 ଟଙ୍କା 50 ପଇସାରୁ 23 ଟଙ୍କା 75 ପଇସାକୁ ବିଯୋଗ କରିବା। একটি ବ୍ୟାଗ୍ର ଦାମ 105 ଟଙ୍କା 50 ପଇସା, একটি ଛତାର ଦାମ 105 ଟଙ୍କା 50 ପଇସା ବିଯୋଗ 23 ଟଙ୍କା 75 ପଇସା କରିବା ସମାନ ଛତାର ଦାମ ବାହାରିଯିବ 81 ଟଙ୍କା 75 ପଇସା। ଦୁଇଟି ଯାକ ଜିନିଷର ଦାମ ମିଶି ହେବ କେତେ? 105 ଟଙ୍କା 50 ପଇସା ଯୋଗ 81 ଟଙ୍କା 75 ପଇସାକୁ ଯୋଗ କରିବା, ବାହାରିଯିବ 187 ଟଙ୍କା 25 ପଇସା। ଅତଏବ ମୋଟ ଦାମ କେତେ ହେବ? 187 ଟଙ୍କା 25 ପଇସା। ତାପରେ ଦେଖନ୍ତୁ ଶେଷ ନମ୍ବର 20 ନମ୍ବର, ଗୋଟିଏ ଥଲିରେ ସମାନ ସଂଖ୍ୟକ 10 ପଇସି, 20 ପଇସି, 25 ପଇସି ଏବଂ 50 ପଇସି ମୁଦ୍ରା ମିଶି 42 ଟଙ୍କା ଅଛି। ପ୍ରତ୍ୟେକରୁ କେତୋଟି ମୁଦ୍ରା ଅଛି? ସମାନ ସଂଖ୍ୟକ ଅଛି। ଆମକୁ ସମାନ ସଂଖ୍ୟକ ଅଛି, ମାନେ 10 ପଇସି ଯେତିକି ଅଛି 20 ପଇସି ମଧ୍ୟ ସେତିକି ଅଛି, 25 ପଇସି ମଧ୍ୟ ସେତିକି ଅଛି, 50 ପଇସି ମଧ୍ୟ। ଏଣୁ ଆମେ କ'ଣ କରିବା, ଏଇ ଯେଉଁ 10 ପଇସି, 20 ପଇସି, 25 ପଇସି, 50 ପଇସାର ମୂଲ୍ୟ ବାହାର କରିଦେବା। ଚାରୋଟି ପଇସାକୁ ଆମେ ଯୋଗ କଲେ କେତେ ହେଉଛି ବାହାର କରିବା ଏବଂ ଏ ଯେଉଁ 42 ଟଙ୍କା ଅଛି ତାକୁ ପଇସା କରିଦେବା ଆଉ ହରଣ କରିବା, କେତୋଟି ମୁଦ୍ରା ଥିଲା ବାହାରି ଯିବ। 10 ପଇସା ଯୋଗ 20 ପଇସା ଯୋଗ 25 ପଇସା ଯୋଗ 50 ପଇସା 105 ପଇସା ହେଇଗଲା ଏବଂ 42 ଟଙ୍କାକୁ ଆମେ କରିଦେବା 4200 ପଇସା ହେଇଯିବ। ତାପରେ ପ୍ରତ୍ୟେକ ମୁଦ୍ରା ସଂଖ୍ୟା ଜାଣିବା ପାଇଁ କ'ଣ କରିବା? 4200 ପଇସା ହରଣ 105 ପଇସା। ପ୍ରତ୍ୟେକ ମୁଦ୍ରା ସଂଖ୍ୟା 4200 ପଇସା ହରଣ 105 ପଇସା ସମାନ 40 ବାହାରିଗଲା। ଅତଏବ ପ୍ରତ୍ୟେକରୁ 40ଟି ଲେଖାଏଁ ମୁଦ୍ରା ଅଛି, ମାନେ 10 ପଇସା ମଧ୍ୟ 40ଟି ଅଛି, 20 ପଇସା 40ଟି ଅଛି, 25 ପଇସା 40ଟି ଅଛି, 50 ପଇସା ମଧ୍ୟ 40ଟି ଅଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତେଜରାଜ ସାହୁ ଓଡ଼ିଆ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।